ଗୋଟେ ଫଙ୍କସନ୍ ଦେହରେ ଆମେ ଏକାଠି ବି ହେଇଥିଲୁ, ସେମାନେ ମୋତେ ଡାକିଥିଲେ ସେ ଜାଗାରେ। ତ ସେଇଦିନ ମୁଁ ମୋ ଦୁଃଖ କହିଥିଲି ତାଙ୍କୁ ଯେ ମୁଁ ଟିକେ ଏଇଥିରେ ବହୁତ ପଛୁଆ, ତେଣୁକରି ଆପଣମାନେ ମନ ଦୁଃଖ କରିବେନି ଏବଂ ମୋତେ କ୍ଷମା କରିଦେବେ ଯେ ମୁଁ ସୋସିଆଲ ମିଡ଼ିଆରେ ଆପଣଙ୍କ ସହିତ ମିଶି ପାରୁନି, କିଛି ଇଏ ମାନେ ଅନ୍ୟମାନେ ଯେମିତି କରୁଛନ୍ତି ମୁଁ ସେଇଭଳି କିଛି ବି କରିପାରୁନି। ସେଇଠୁ ସେମାନେ କହିଥିଲେ ଗୋଟେ କଥା ମୋତେ, ସେଇଠି ଆଜି ବି ମନେ ଅଛି, ସେଇଟା ସବୁ ଜାଗାରେ ମୁଁ କୁହେ, ସାର୍ କି ଭାଇ ଯାହା ବି ସମ୍ବୋଧନ କହିଲେ, ଆପଣ ସେ ବିଷୟରେ ଚିନ୍ତା କରନ୍ତୁନି, ଆପଣ ଭଲ କାମ କରନ୍ତୁ, ଆମେ ଅଛୁ।
ଆପଣଙ୍କ
ଆପଣଙ୍କ ସେଇ ଜିନିଷ ସୋସିଆଲ ମିଡ଼ିଆରେ ଆପଣ ଅଛନ୍ତି, ରହିବେ ଏବଂ ସେ କାମ ସେ ଦାୟିତ୍ୱ ଆମ ଉପରେ ଆପଣ ଛାଡ଼ି ଦିଅନ୍ତୁ, ଆପଣ ଭଲ କାମ କରନ୍ତୁ। ଗୋଟେ କଳାକାର ପାଇଁ ୟାଠୁ ବଡ଼ ସାହସ ଆଉ କ'ଣ ହେଇପାରେ? ଯଦି ତାକୁ ଭଲ ପାଉଥିବା ଲୋକ କହୁଛନ୍ତି ଏ ଜିନିଷ, ମୋର କ'ଣ ଦରକାର ଅଛି? ସେଇଟା ସେମାନେ କରୁଛନ୍ତି, ସେଇଟା ସେମାନଙ୍କର ଭଲ ପାଇବା, ମୋର ଭଲ ପାଇବା ରହିଛି ସେମାନଙ୍କ ପ୍ରତି, କିନ୍ତୁ ଜରିଆଟା, ମାଧ୍ୟମଟା ମୋବାଇଲ ନୁହେଁ ବା ସୋସିଆଲ ମିଡ଼ିଆ ନୁହେଁ, ହୃଦୟର।
Heart to heart connection.
Exactly.
Okay, ଆପଣ ସବୁବେଳେ କହିଛନ୍ତି ଯେ ଯାହା ବି କରିବି ଭଲ କରିବା ପାଇଁ ଚେଷ୍ଟା କରିବି।
ନିଶ୍ଚିତ ଭାବରେ।
ଆକ୍ଟିଂ କ୍ଷେତ୍ରରେ ହଉ, ନିଜର ପର୍ସନାଲ ଲାଇଫରେ ବି ଯେକୌଣସି କାମ ମୁଁ କରୁଛି, ସେ ସବୁ କ୍ଷେତ୍ରରେ ଆପଣଙ୍କୁ 100% ଦେବାର ଅଛି। ଜଣେ ମଣିଷ ସବୁବେଳେ କେମିତି ଏଇଟା ତାଙ୍କ ଭିତରେ ଏ ଇଚ୍ଛାଟା ଆଣିବେ ଯେ ଆମେ ଭଲ କାମଟିଏ କରିବା?
ପ୍ରଥମତଃ ମୁଁ ଯେଉଁ କାମ କରୁଛି ତାକୁ ମୁଁ ଭଲ ପାଇବା ଦରକାର। ଯାହା ବି ମୁଁ କରେ ଭଲ କାମ, ଏବଂ ମୁଁ କୌଣସି କେବେ ବି ଚିନ୍ତା କରିବିନି ଯେ ମୁଁ ଗୋଟେ ଖରାପ କାମ କରିକି ସେଥିରେ ନାଁ କରିବି। ସେଥିରେ ଯାଇକି ମୁଁ କେବେ ଚିନ୍ତା ହିଁ କରିନି ସେ ବିଷୟରେ। ମୁଁ କହେ କାଲି ଯଦି ମୋର ଅଭିନୟ ନ ହେବ, ମୁଁ ସେମିତି ଗୋଟେ କାମ କରିବି ଯେଉଁଥିରେ ମୋ ପରିବାର ବା ମୋତେ ଯେଉଁମାନେ ଭଲ ପାଉଛନ୍ତି ସେମାନଙ୍କ ପ୍ରତି ସେଇଟା ଅସମ୍ମାନ ହେବନି। ମୁଁ ଯାହା ବି କରିବି ସମ୍ମାନର ସହିତ ମୁଁ କରିବି ଏବଂ ସମ୍ମାନର ସହିତ ମୁଁ ପେଟ ପୋଷିବି। ଏ ଚିନ୍ତାଧାରା ସବୁବେଳେ ମୋର ରହିଛି। ତେଣୁକରି ସେଇଟା ମୋତେ ବହୁତ ଗୁଡ଼ାକ ଜିନିଷରୁ ମୁଁ ଦୂରେଇକି ନିଜକୁ ରଖିପାରିଛି। ଏଇଟା ହିଁ ହେଉଛି ମୂଳ ଜିନିଷ ତା ଭିତରେ।
ଓକେ, ଓଡ଼ିଶାବାସୀଙ୍କୁ ଆପଣ ସବୁବେଳେ କିଛି ନା କିଛି ଭେଟି ଦେଇଛନ୍ତି, ଯେଉଁଟାକି ସବୁବେଳେ ସମସ୍ତେ ଚାହିଁକି ବସିଥାନ୍ତି ଯେ ସେମାନେ ମୁନ୍ନା ଭାଇଙ୍କୁ ଗୋଟେ ନୂଆ ଚରିତ୍ରରେ ଦେଖିବାକୁ ପାଇବେ, କିଛି ନୂଆ କାହାଣୀ ସହିତ। ସେମିତି ଗୋଟିଏ ସୁନ୍ଦର କାହାଣୀ ନେଇ ଆପଣ ଆସୁଛନ୍ତି ପୁଣି ଥରେ ପରଦାକୁ। ମାର୍ଚ୍ଚ 3 ତାରିଖରେ ଆପଣଙ୍କର ରିଲିଜ୍ ହେବାକୁ ଯାଉଛି ବାପା ସୁପରମ୍ୟାନ୍। ଆମେ ଟିକେ ସେ ସମ୍ପର୍କରେ ଆଲୋଚନା କରିବା ଯେ ବାପା ସୁପରମ୍ୟାନ୍ ଏ ଅନୁଭୂତି ତ ଆପଣଙ୍କର ରହିଛି, ଆପଣ ନିଜେ ମଧ୍ୟ ଜଣେ ବାପା, ତାକୁ ଫିଲ୍ମ ମାଧ୍ୟମରେ ଦର୍ଶାଇଛନ୍ତି, କେମିତି ଆପଣଙ୍କର ଅନୁଭୂତି ରହିଥିଲା?
ପ୍ରଥମ କଥା ତ ମୁଁ ଏଇଟା ଜାଣିନଥିଲି ମାର୍ଚ୍ଚ 3ରେ ହେବ କହିକି। ଯେତେବେଳେ ପ୍ରଯୋଜନା ସଂସ୍ଥା ମୋତେ କହିଲେ ମାର୍ଚ୍ଚ 3 ତାରିଖରେ ଏଇଟା ରିଲିଜ୍ ହେବ ପ୍ରେକ୍ଷାଳୟରେ, ତ ପ୍ରଥମତଃ ମୋର ମନେ ପଡ଼ିଲା ମୋ ବାପା ସୁପରମ୍ୟାନ୍ କଥା, ମୋ ବାପାଙ୍କ କଥା। ସୋ ମୋ ବାପାଙ୍କର ଜନ୍ମଦିନ ହେଉଛି ମାର୍ଚ୍ଚ 3 ତାରିଖରେ। ମାନେ କୋଇନ୍ସିଡେନ୍ସଟା ଦେଖନ୍ତୁ, ମୋ ବାପାଙ୍କର ଜନ୍ମଦିନ ହେଉଛି ମାର୍ଚ୍ଚ 3 ତାରିଖରେ।
ସେଇଦିନ ଆପଣଙ୍କର ଫିଲ୍ମ?
ସେଇଦିନ ମୋ ଫିଲ୍ମ ରିଲିଜ୍ ହେଉଛି। ଏଇଟା ତ ସବୁଠୁ ବଡ଼ ଆଶୀର୍ବାଦ ମୋ ପାଇଁ ବୋଲି ମୁଁ ଭାବିବି।